ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଆଉ ବହୁତ ଦିନ ପରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବହୁତ ମନ ଦୁଃଖ ଆଉ କଷ୍ଟରେ ବଞ୍ଚୁଛି। ଆପଣମାନଙ୍କୁ ତ ପ୍ରଥମେ କହିଥିଲି, ଆପଣମାନେ ତ ସବୁଦିନ ଶୁଣୁଛନ୍ତି ମୋର ଏଇ ଭାଗବତ ଚର୍ଚ୍ଚା। ତଥାପି ଆଜି ଏବେ ଆଉ କରିପାରୁନି, କେବେ କେବେ ଟିକେ କରୁଛି। ବେଳେବେଳେ ଇଚ୍ଛା ହେଉଛି ଭଗବାନଙ୍କର ନାଁକୁ କାହିଁକି ବନ୍ଦ କରିବି, ସେଥିପାଇଁ ଗୀତ ଆକାରରେ ଗୋଟେ ଛାଡ଼ୁଛି। ଏବେ ଏହି ଯେଉଁ ଭାଗବତ ଚର୍ଚ୍ଚା ଆଜି ବହୁତ ଇଚ୍ଛା ହେଲା, ନାଇଁ ମୁଁ 5 ମିନିଟ୍ ଛାଡ଼େ, ଲୋକମାନେ ଶୁଣନ୍ତୁ ମୋର ନିଜର ଭଏସ୍ ସ୍ୱର ସମସ୍ତେ ଜାଣନ୍ତୁ। ଏଇଥିପାଇଁ ଆଜି ବହୁତ ମନ କଷ୍ଟରେ ଆଉ ଶରୀର ବି କଷ୍ଟ ଆଉ ବହୁତ କଷ୍ଟ ବି ହେଉଛି, ତଥାପି ମୁଁ ଆଗ୍ରହର ସହିତ ଆଜି ଆପଣମାନଙ୍କୁ ଏ ଭାଗବତ ଶୁଣେଇବାକୁ ବାହାରିଛି। ନିଶ୍ଚିତ ଶୁଣନ୍ତୁ ଏ ଭାଗବତ ଚର୍ଚ୍ଚାଙ୍କୁ, ଆପଣମାନଙ୍କର ପରମ କଲ୍ୟାଣ ହେବ। ପୁଣି ଏହି ସନ୍ଧ୍ୟାରେ ଆମେ ପ୍ରତିଦିନ ଶୁଣିବା ପାଇଁ ଚେଷ୍ଟା କରିବି। ଆମେ ଆରମ୍ଭ କରିବା, ଆସନ୍ତୁ ଏ ଭାଗବତ ଚର୍ଚ୍ଚା, ଯାହାଙ୍କୁ କି ସାରା ଜୀବଜଗତ ଶୁଣିଲେ ସେମାନଙ୍କର ବି କଲ୍ୟାଣ ହେଇଯାଏ। ସମସ୍ତେ ସବୁ ଯେତେ ଦୁଃଖ କଷ୍ଟରେ ଥାଆନ୍ତୁ ସେମାନେ ମୁକ୍ତି ପାଇଯାଆନ୍ତି। ଆମେ ସାଧାରଣ ମଣିଷ, ଆମେ ବି କାହିଁ ଶୁଣିବାନି? ଆମେ ଶୁଣିବା, ଜାଣିବା। ଆସନ୍ତୁ ଶୁଣିବା ଏହି ଭାଗବତ ଚର୍ଚ୍ଚା। ଏବେ ଆମେ ପଞ୍ଚମ ସ୍କନ୍ଧର ସପ୍ତମ ଅଧ୍ୟାୟରେ ଅଛନ୍ତି। ଭର ରାଜା, ସେ ରାଜା ବି ମୁନି ବି, ସେ ଭଗବତ ମାନେ ପୁରା ପରମ ଭକ୍ତ ଥିଲେ ଭଗବାନଙ୍କର। ବର୍ତ୍ତମାନ ତାଙ୍କ ବିଷୟରେ ଆମେ ଶୁଣିବା ଭରତ ଚରିତ୍ର। ଓମ୍ ନମୋ ଭଗବତେ ବାସୁଦେବାୟ। ଏଇଠି ଶୁକଦେବ ମୁନି କ'ଣ କହୁଛନ୍ତି ଋଷଭ ଦେବଙ୍କ ପୁତ୍ରଙ୍କୁ? ଶୁକଦେବ ମୁନି କହିଲେ, ଋଷଭଦେବ ପୁତ୍ର ପରମ ଭାଗବତ ଭରତଙ୍କୁ ପ୍ରଜାପାଳନ ନିମନ୍ତେ ରାଜା ସିଂହାସନରେ ବସାଇଲେ। ସେ ପିତାଙ୍କ ଆଦେଶ ପରିପାଳନ କଲେ। ବିଶ୍ୱରୂପଙ୍କ କନ୍ୟା ପଞ୍ଚଜନୀଙ୍କୁ ବିବାହ ମଧ୍ୟ କଲେ। ପଞ୍ଚଭୂତରୁ ପଞ୍ଚ ତନ୍ମାତ୍ର ଜାତ ହେଲା ଭଳି ପଞ୍ଚଜନୀଙ୍କ ଗର୍ଭରୁ ସୁମତି, ରାଷ୍ଟ୍ରଭୂତ, ସୁଦର୍ଶନ, ଆବରଣ ଓ ଧୂମ୍ରକେତୁ ନାମରେ ପାଞ୍ଚ ପୁତ୍ର ତାଙ୍କରି ସମାନ ଜାତ ହେଲେ। ଶୁଣିଲେ ତ ବନ୍ଧୁ, ରାଜା ଭରତ ଋଷଭଦେବଙ୍କ ପୁତ୍ର ଥିଲେ ଆଉ ସିଏ ଜଣେ ରାଜା ବିଶ୍ୱରୂପଙ୍କ ପୁତ୍ରୀ ଥିଲେ ପଞ୍ଚଜନୀ। ତାଙ୍କୁ ବିବାହ କଲା ପରେ ତାଙ୍କର ବି ତାଙ୍କ ଭଳି ପାଞ୍ଚ ପୁତ୍ର ଜନ୍ମ ହେଲେ। ବହୁ ପୂର୍ବରୁ ଏହି ଦେଶ ତଥା ବର୍ଷର ନାମ ଅଜନାଭ ଥିଲା। ଶୁଣିଲେ ତ ବନ୍ଧୁ, ଆମ ଦେଶର ନାଁ ଥିଲା ଅଜନାଭ। ରାଜା ଭରତଙ୍କ ସମୟରୁ ଭାରତବର୍ଷ କୁହା ହୋଇ ଆସୁଛି। ବହୁଜ୍ଞ ମହାରାଜ ଭରତ ପ୍ରଜାମାନଙ୍କୁ ବାତ୍ସଲ୍ୟ ସ୍ନେହରେ ପରିପାଳନ କଲେ। ଯେଉଁମାନେ ତାଙ୍କର ପିତୃପିତାମହଙ୍କ ଭଳି ସ୍ୱଧର୍ମରେ ରହି ନିଜ ନିଜ କର୍ମ କରିବାରେ ଲାଗିଥିଲେ, ସେ ହୋତା, ଅଧ୍ୱର୍ଯ୍ୟୁ, ଉଦ୍ଗାତା ଓ ବ୍ରହ୍ମା ଚାରି ପ୍ରକାର ଋତ୍ୱିଜଙ୍କ ଦ୍ୱାରା ପ୍ରକୃତି ଓ ବିକୃତି ଦୁଇ ପ୍ରକାର ଅଗ୍ନିହୋତ୍ର, ଦର୍ଶ, ପୂର୍ଣ୍ଣମାସ, ଚାତୁର୍ମାସ୍ୟ, ପଶୁ ଓ ସୋମାଦି ବହୁ ଯଜ୍ଞ ଯଥା ସମୟରେ କରାଇ ଶ୍ରୀ ଶ୍ରୀ ଭଗବାନଙ୍କର ଆରାଧନା କଲେ। ଏହି ରୂପେ ଅଙ୍ଗ ଓ କ୍ରିୟା ସହ ଭିନ୍ନ ଭିନ୍ନ ଯଜ୍ଞାନୁଷ୍ଠାନ ବେଳେ ଅଧ୍ୱର୍ଯ୍ୟୁଗଣ ଅଗ୍ନିରେ ଆହୁତି ଦେବା ସମୟରେ ଯଜମାନ ଭରତ ସେ କର୍ମଫଳକୁ ଯଜ୍ଞପୁରୁଷ ଭଗବାନଙ୍କଠାରେ ଅର୍ପଣ ମନୋଭାବ ପୋଷଣ କରୁଥିଲେ। ବସ୍ତୁତଃ ସେ ପରବ୍ରହ୍ମ ଇନ୍ଦ୍ରାଦି ସମସ୍ତ ଦେବତାଙ୍କର ପ୍ରକାଶକ ଓ ନିୟାମକ ହୋଇଥିବାରୁ ମୁଖ୍ୟ କର୍ତ୍ତା ପ୍ରଧାନ ଦେବ ଅଟନ୍ତି। ଏ ପ୍ରକାର ଭଗବତ ବୁଦ୍ଧି ରୂପ କୁଶଳତା ଦ୍ୱାରା ସେ ରାଗଦ୍ୱେଷାଦିକୁ ମନରେ ମାର୍ଜନ କରିବା ସହ ସୂର୍ଯ୍ୟାଦି ସମସ୍ତ ଦେବତାଙ୍କୁ ଭଗବାନଙ୍କ ନେତ୍ରାଦି ଅବୟବ ରୂପରେ ଚିନ୍ତନ କରୁଥିଲେ। ଏଭଳି କର୍ମଶୁଦ୍ଧି ଦ୍ୱାରା ତାଙ୍କ ଅନ୍ତଃକରଣ ଶୁଦ୍ଧ ହୋଇଗଲା। ଭଗବାନଙ୍କୁ ଅନ୍ତର୍ଯାମୀ ରୂପେ ହୃଦୟାକାଶରେ ଅଭିବ୍ୟକ୍ତ କରାହେଉଥିବା ବ୍ରହ୍ମସ୍ୱରୂପ ମହାପୁରୁଷଙ୍କ ଲକ୍ଷଣରେ ଉପଲକ୍ଷିତ ଶ୍ରୀବତ୍ସ କୌସ୍ତୁଭ ବନମାଳା, ଚକ୍ର, ଶଙ୍ଖ, ଗଦା ଆଦିରେ ସୁଶୋଭିତ ଓ ନାରଦାଦି ନିଜ ଜନଙ୍କ ହୃଦୟରେ ଚିତ୍ର ସମାନ ନିଶ୍ଚଳ ଭାବରେ ସ୍ମିତ ହିସାବରେ ମାନ୍ୟତା ଦେଇ ରାଜା ଭରତ ନିଜଠାରେ ଦିନକୁ ଦିନ ବୃଦ୍ଧିପ୍ରାପ୍ତ ଉତ୍କୃଷ୍ଟ ଭକ୍ତିର ଅନୁଭବ କଲେ। ଏହି ରୂପେ 1 କୋଟି ବର୍ଷ ବିତିଗଲାରୁ ରାଜ୍ୟଭୋଗଜନିତ ପ୍ରାରବ୍ଧ କ୍ଷୀଣ ହେବା ଜାଣି ନିଜ ବଂଶ ପରମ୍ପରାନୁସାରେ ଭୋଗ କରୁଥିବା ରାଜ୍ୟ ସମ୍ପତ୍ତିକୁ ପୁତ୍ରଙ୍କ ମଧ୍ୟରେ ଯଥାଯୋଗ୍ୟ ବାଣ୍ଟିଦେଲେ। ଶୁଣିଲେ ତ ବନ୍ଧୁ, 1 କୋଟି ବର୍ଷ ସେ ଦେବତାମାନଙ୍କ ଅନୁସାରେ ସେତେବେଳେ।
ଯେତେବେଳେ ଦେଖିଲେ 1 କୋଟି ବର୍ଷ ହେଇସାରିଲାଣି, ମୁଁ ମୋର ପୁଣ୍ୟ ସବୁ କ୍ଷୟ ହେଇ କ୍ଷୟ ହେଇଯାଉଛି, ତେଣୁ ସିଏ କ'ଣ କଲେ, ଏଠି ପୁଅମାନଙ୍କୁ ସବୁ ରାଜ୍ୟ ବାଣ୍ଟି ଦେଲେ ଭାଗ କରିକି। ପୁଣି ସର୍ବ ଐଶ୍ୱର୍ଯ୍ୟ ସମ୍ପନ୍ନ ରାଜମହଲରୁ ବାହାରି ହରିହର କ୍ଷେତ୍ର ପୁଲହାଶ୍ରମକୁ ଚାଲିଗଲେ। ଏହି ପୁଲହାଶ୍ରମରେ ରହୁଥିବା ଭକ୍ତଙ୍କ ଉପରେ ଭଗବାନଙ୍କର ବଡ଼ ବାତ୍ସଲ୍ୟ ଭାବ ଥାଏ। ଭଗବାନ ଏବେ ସୁଦ୍ଧା ତାଙ୍କ ସହ ଇଷ୍ଟ ରୂପରେ ମିଳିତ ହୋଇ ରହିଆସୁଛନ୍ତି। ସେଠାରେ ଚକ୍ର ନଦୀ ତଥା ଗଣ୍ଡୁକୀ ନାମରେ ପ୍ରସିଦ୍ଧ ସରିତା ଚକ୍ରାକାରରେ ଋଷିଙ୍କ ଆଶ୍ରମକୁ ବେଷ୍ଟନ କରି ସେ ସବୁକୁ ପବିତ୍ର କରୁଛି। ସେ ନଦୀ ଅନେକ ଶାଳଗ୍ରାମ ଶିଳାରେ ପୂର୍ଣ୍ଣ ହୋଇଥାଏ, ଆଉ ସେ ଶିଳାର ଉପରେ ତଳେ ନାଭି ସମାନ ଚିହ୍ନ ହୋଇଥାଏ। ସେହି ପୁଲହାଶ୍ରମ ଉପବନର ଏକାନ୍ତ ସ୍ଥାନରେ ଏକୁଟିଆ ରହି ନାନା ପ୍ରକାର ପତ୍ର, ପୁଷ୍ପ, ତୁଳସୀ, ମଞ୍ଜରୀ, ଜଳ, କନ୍ଦମୂଳ ସହ ଫଳ ଆଦି ଉପହାର ଦ୍ୱାରା ସେ ଭଗବାନଙ୍କର ଆରାଧନା କରିବାକୁ ଲାଗିଲେ। ଶୁଣିଲେ ତ ବନ୍ଧୁ, ସେ ଏବେ ଜଙ୍ଗଲକୁ ଯାଇ କେଉଁଠି ରହି କ'ଣ ତପସ୍ୟା କରୁଛନ୍ତି। ଏହାଦ୍ୱାରା ତାଙ୍କ ଅନ୍ତଃକରଣର ସମସ୍ତ ବିଷୟାଭିଳାଷରୁ ନିବୃତ୍ତ ହୋଇ ଶାନ୍ତ ହୋଇଗଲା ଓ ସେ ପରମାନନ୍ଦ ଲାଭ କଲେ। ଏ ପ୍ରକାର ନିୟମ ପୂର୍ବକ ଭଗବାନଙ୍କର ପରିଚର୍ଯାରେ ସେ ମଗ୍ନ ହୋଇଯିବାରୁ ଭଗବାନ ତାଙ୍କ ପ୍ରତି ପ୍ରେମ ବୃଦ୍ଧି ହେଲା। ତାଦ୍ୱାରା ହୃଦୟ ଦ୍ରବୀଭୂତ ହୋଇଗଲା। ଆନନ୍ଦାତିରିକ୍ତ ଯୋଗୁଁ ଶରୀରରେ ରୋମାଞ୍ଚ ଜାତ ହେଲା ଓ ଉତ୍କଣ୍ଠା କାରଣରୁ ନେତ୍ରରେ ଆନନ୍ଦାଶ୍ରୁ ବନ୍ୟା ବହିଗଲା ଓ ସେଥିଯୋଗୁଁ ଦୃଷ୍ଟି ଅବରୋଧ ହୋଇଗଲା। ଶେଷରେ ପ୍ରିୟତମଙ୍କ ଅରୁଣ ଚରଣାରବିନ୍ଦରେ ଧ୍ୟାନ ଦ୍ୱାରା ଭକ୍ତି ଯୋଗର ଆବିର୍ଭାବ ହେଲା। ତହୁଁ ପରମାନନ୍ଦରେ ପ୍ଲାବିତ ହୃଦୟ ରୂପ ସରୋବରରେ ନିଜର ବୁଦ୍ଧି ବୃତ୍ତି ଓ ଡୁବିଯିବା ଦ୍ୱାରା ନିୟମପୂର୍ବକ କରାଯାଉଥିବା ଭଗବତ ପୂଜନର ମଧ୍ୟ ବିସ୍ମରଣ ହୋଇଗଲା। ସେ ଭଗବତ ସେବାରେ ଏହି ରୂପେ ତତ୍ପର ରହି ଶରୀରରେ କୃଷ୍ଣମୃଗ ଚର୍ମ ଧାରଣ କରୁଥିଲେ। ତ୍ରିକାଳ ସ୍ନାନ ଯୋଗୁଁ ତାଙ୍କ କେଶ ଜଟା ହୋଇଯାଇ ସେ ଭାରି ରୁଚିକର ଦିଶୁଥିଲେ। ସେ ଉଦିତକାଳୀନ ସୂର୍ଯ୍ୟମଣ୍ଡଳରେ ସୂର୍ଯ୍ୟ ସମ୍ବନ୍ଧୀ ରୋକା ଦ୍ୱାରା ଜ୍ୟୋତିର୍ମୟ ପରମ ପୁରୁଷ ଭଗବାନଙ୍କ ଆରାଧନା କରି ନିମ୍ନୋକ୍ତ କଥା ବ୍ୟକ୍ତ କରୁଥିଲେ। ଭଗବାନ ସୂର୍ଯ୍ୟଙ୍କର କର୍ମଫଳଦାୟକ ତେଜ ପ୍ରକୃତିର ପରେ ସେ ସଂକଳ୍ପ ଦ୍ୱାରା ଜଗତର ଉତ୍ପତ୍ତି କରନ୍ତି। ପୁଣି ଅନ୍ତର୍ଯାମୀ ରୂପେ ସେଥିରେ ପ୍ରବେଶ କରି ଚିତ୍ ଶକ୍ତି ଦ୍ୱାରା ବିଷୟ ଲୋଲୁପ ଜୀବଙ୍କର ରକ୍ଷା କରନ୍ତି। ସେହି ବୁଦ୍ଧି ପ୍ରବର୍ତ୍ତକ ତେଜର ଆରମ୍ଭ ଶରଣ ନେଇଛୁ। ଭଗବାନଙ୍କୁ ସେ କି ପ୍ରକାର ଶରଣ ନେଇଥିଲେ ଶୁଣିଲେ ବନ୍ଧୁ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ ସଂହିତାୟା ବୈଶିକ୍ୟ ପଞ୍ଚମ ସ୍କନ୍ଧେ ନାମ ସପ୍ତମ ଅଧ୍ୟାୟ। ଏଇଠି ବନ୍ଧୁ ଆଜି ପ୍ରଭୁ ନିଜେ ବିରାମ ନେଲେ। ଆମେ ପୁଣି ଆଉ ଗୋଟିଏ ଭାଗରେ ସନ୍ଧ୍ୟାରେ, ଏହି ସନ୍ଧ୍ୟାରେ ଆପଣମାନଙ୍କୁ ଆରାଧନା କରିବି। ଆଜି ପାଇଁ ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ।